Hello friend, Jay Jagannath. Welcome back to my channel. ଆଶା କରୁଛି ନିଶ୍ଚିନ୍ତ ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କୁଆଡ଼େ ଯାଉଛୁ, ସେଇଟା ଆପଣ ତ ଥମ୍ବନେଲ୍ ଦେଖି ନିଶ୍ଚିତ ଜାଣିଥିବେ। ତଥାପି ମୁଁ କହି ରଖୁଛି, ଆଜି ଆମେ ଯାଉଛୁ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର। ତ ମୁଁ ଆଜି ବହୁତ ଦିନ ପରେ ବାପାଙ୍କ ସହିତ ସ୍କୁଟିରେ ଯାଉଛି, କାରଣ ଆଫ୍ଟର ମ୍ୟାରେଜ୍ ବାପାଙ୍କ ସହିତ ବହୁତ କମ୍, ମାନେ କମ୍ ବୁଲିବାକୁ ଯାଇଛୁ। ତ ଆଜି ବାପାଙ୍କ ସହିତ ଯାଉଛି ଆଉ ବାପ ଝିଅ ମିଶିକି ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ରକୁ ଯିବୁ ଆଉ ସେଇଠି ଦର୍ଶନ ସାରିବୁ। ଆଉ ସେଇଠି ଗଲେ ମୁଁ ସବୁ ଭିଜୁଆଲ୍ ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ଆପଣମାନେ ମୋତେ କମେଣ୍ଟ କରି କହିବେ, ଆପଣମାନେ ସେ ଜାଗାକୁ ଆଗରୁ ଯାଇଛନ୍ତି କି ନାହିଁ। ଯଦି ଯାଇନାହାନ୍ତି ତ ବହୁତ ହି ସୁନ୍ଦର ଜାଗା, ଆପଣମାନେ ନିଶ୍ଚିନ୍ତ ଥରେ ଯାଇ ବୁଲିକି ଆସନ୍ତୁ ଆଉ ଦେଖିବେ ମନକୁ ବହୁତ ଶାନ୍ତି ଲାଗିବ। ତ ବର୍ତ୍ତମାନ ଆସି ଆମେ ଏଇଠି ପହଞ୍ଚି ଯାଇଛୁ। ପ୍ରଥମେ ଆମେ ସେଠାରେ ଭୋଗ କିଣିଥିଲୁ। ଆଉ ସବୁଠୁ ଦୁଃଖର କଥା ଏହା ହେଉଛି, ମୁଁ ପହଞ୍ଚିଲା ମାତ୍ରେ ଯେତେବେଳେ ମିରର ଦେଖେ, ସେତେବେଳେ ମୁଁ ବିନ୍ଦି ଯେଉଁଟା ମୁଁ ଲଗେଇକି ଆସିଥିଲି ସେଇଟା ଟିକେ ପଡ଼ିଯାଇଛି। ଆଉ ମିରରରେ ଦେଖିଲା ପରେ ମୋତେ ଜମା ବି ଭଲ ଲାଗିଲାନି, କାରଣ ଜଣେ ବିବାହିତ ନାରୀ ପାଇଁ ଗୋଟେ ବିନ୍ଦି ଛାଡ଼ିଗଲେ ଟିକେ ଭଲ ଲାଗେନି। ତ ମୁଁ ଟିକେ ସିନ୍ଦୁର ଟୋପା ଲଗେଇ ଦେଇଛି, ଯେଉଁଟାକି ଦେଖିପାରୁଥିବେ ଟିକେ ଟିକେ ହାଲକା ଦେଖାଯାଉଛି। ତ ଛାଡ଼ନ୍ତୁ ସେସବୁ, ଚାଲନ୍ତୁ ଟିକେ ଦର୍ଶନ ସାରିବା। ପ୍ରଥମେ ଆମେ ଆସିଥିଲୁ ଅଖଣ୍ଡ ଦୀପ ମନ୍ଦିର। ତ ଏଇଠି ଗୋଟେ ଅଖଣ୍ଡ ଦୀପ ଜଳୁଛି, ଯେଉଁଟାକି ମୁଁ ଭିଜୁଆଲି ଦେଖେଇ ପାରୁନି ଆପଣଙ୍କୁ। ଆପଣ ଯଦି କମେଣ୍ଟ କରନ୍ତି ତ ନେକ୍ସଟ ଟାଇମ୍ ଆସିଲେ ମୁଁ ସିଓର ଦେଖେଇବି ଆପଣଙ୍କୁ। ତ ଏଇଟା ତାର ଭିତର ପାର୍ଶ୍ୱ ଆଉ ଏଇଟା ତାର ବାହାର ପାର୍ଶ୍ୱ। ଆପଣ ଏ ଭିଜୁଆଲି ଯେଉଁ ଦେଖୁଛନ୍ତି, ଏଇଟା ତାର ବାହାର। ତ ଲେଖା ବି ହେଇଛି ଅଖଣ୍ଡ ମନ୍ଦିର। ତାପରେ ଆମେ ଯାଇଥିଲୁ ସ୍ୱର୍ଣ୍ଣକ୍ଷେତ୍ର, ଯେଉଁଠି ଲେଖା ହେଇଛି ଆପଣ ଦେଖିପାରୁଥିବେ, ସ୍ୱର୍ଣ୍ଣକ୍ଷେତ୍ର ଲେଖା ହେଇଛି। ଏଇଟା ତାର ମେନ୍ ଗେଟ୍। ତ ଏଇ ଆରି ଭିତରକୁ ଗଲେ ଆମେ ଆଉ ଟିକେ ଗଲେ ମନ୍ଦିର, ମାନେ ଯେଉଁଠି ପ୍ରଭୁ ଅଛନ୍ତି ସେଇଠି ଯିବା। ଆଉ ସ୍ୱର୍ଣ୍ଣକ୍ଷେତ୍ର ଯେଉଁଠି ଲେଖା ହେଇଛି ସେଇଟା ହେଉଛି ଆନନ୍ଦ ବଜାର, ମାନେ ଏଇଠି ଆମେ ଖାଇକି ହିଁ ଯିବୁ। ତାପରେ ଆମେ ପହଞ୍ଚିଥିଲୁ ଯେଉଁଠିକି ଠାକୁର ସମାଧି ନେଇଛନ୍ତି। ତା ଉପରେ ଗୋଟେ ପଦ୍ମ ଫୁଲର ଷ୍ଟାଚ୍ୟୁ ହେଇଛି। ତ ଏଇଠି ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଆମେ ବେଢ଼ା ପୁରା ପରିକ୍ରମା କଲୁ। ତାପରେ ଆମେ ପହଞ୍ଚିଥିଲୁ ଆସିକି ଯେଉଁଠିକି ପ୍ରଭୁ ବସନ୍ତି। ତ ସେଇଠି ପ୍ରଣାମ କରିକି ଆମେ ଆସିଥିଲୁ ପ୍ରଭୁଙ୍କର ନାରୀ ରୂପ ଦେଖିବା ପାଇଁ, ଯେଉଁଠିକି ପ୍ରଭୁଙ୍କର ଗୋଟେ ମୂର୍ତ୍ତି ଅଛି ଆଉ ସେଇଠି ନାରୀ ରୂପରେ ପ୍ରଭୁ ବସିଛନ୍ତି ଆଉ ସେଇଠି ଗୋଟେ ପାଦୁକା ମଧ୍ୟ ଅଛି। ତ ଭିଜୁଆଲରେ ଆପଣ ନିଶ୍ଚିନ୍ତ ଦେଖିପାରୁଛନ୍ତି କ୍ଲିଅର ଭାବେ। ଆଉ ପାଦୁକାଟି ବି ମୁଁ ଦେଖିଦେଉଛି। ଆଉ ପ୍ରଭୁଙ୍କର ବହୁତ ସାରା ପାଦୁକା ଅଛି, ଯେଉଁଟାକି ମୁଁ ବାହାରକୁ ଗଲେ ଦେଖେଇବି।
ଠାକୁରଙ୍କ ପାଦୁକା।
ଆଉ ଏଇଟା ହେଉଛି ପ୍ରଭୁଙ୍କର ସବୁ ଯାକ ପେନ୍ ଏଇଥିରେ ଅଛି, ଯେଉଁଥିରେ ପ୍ରଭୁ ଲେଖୁଥିଲେ। ତ ଏଇଠି ସବୁ ସାଇତିକି ରଖାହେଇଛି, ମୁଁ ଜୁମ୍ କରି ଦେଖିଦେଉଛି। ତାପରେ ଆମେ ଆସିଥିଲୁ ପ୍ରଭୁଙ୍କର ପିତା ଓ ମାତାଙ୍କ କତିକି, ଯେଉଁଠି ମାତା ତାଙ୍କୁ କୋଳରେ ଧରିଛନ୍ତି। ତ ଏଇଠି ଗୋଟେ ଡୋରି ଥାଏ ପ୍ରଭୁଙ୍କୁ ଝୁଲିବା ପାଇଁ, ତ ଆଜି ନଥିଲା, ତ ଆମେ ପ୍ରଣାମ କରି ପଳେଇ ଆସିଲୁ। ତାପରେ ଆସିଥିଲୁ ବାହାରକୁ, ଯେଉଁଠିକି ବଗିଚା ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବଗିଚାଟା ପୁରା ବୁଲେଇକି ଦେଖାଉଛି। ସୁନ୍ଦର ହେଇଛି ନା ବଗିଚାଟି? କମେଣ୍ଟ କରି ନିଶ୍ଚିନ୍ତ କହିବେ। ଆଉ ଯେଉଁମାନେ ଏଠିକୁ ଆସିଛନ୍ତି, ସେମାନେ ବି ଯଦି ଭିଜୁଆଲ୍ ମୋର ଦେଖୁଥାନ୍ତି, ତାହେଲେ କମେଣ୍ଟ କରି ନିଶ୍ଚିନ୍ତ ମୋତେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ ନିଶ୍ଚିନ୍ତ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତାପରେ ଆମେ ପହଞ୍ଚିଥିଲୁ ଆସିକି ପ୍ରଭୁଙ୍କର ପିତା ଓ ମାତାଙ୍କ ମନ୍ଦିରରେ। ତ ବାପା ଆଗେ ଆଗେ ଚାଲିଛନ୍ତି, ତ ମୁଁ ତାଙ୍କୁ ଫଲୋ କରି କରି ଯାଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ଭିତରେ ଅଛି।
ବନ୍ଦ ଅଛି ଯୋଡ଼ିକ ପ୍ରଭୁ।
ତାଙ୍କ ମନ୍ଦିର ବନେଇନାହାନ୍ତି, ତାଙ୍କ ବାପା ମାଆଙ୍କ ମନ୍ଦିର ବନେଇ ଦେଇ ଯାଇଛନ୍ତି ପ୍ରଭୁ। କଳି ଯୁଗରେ ଭକ୍ତମାନେ ବାପା ମାଆଙ୍କୁ ଯୋଉ ଇଏ କରୁଛନ୍ତି, ସେଥିପାଇଁକା। ଟିକେ ଫଟୋ ଉଠଉନୁ ଲାଗି ଯୋଉ
ସବୁଗୁଡ଼ା ତ ଆମର ଦର୍ଶନ ସରିଲାଣି ପ୍ରାୟ। ତ ଆମେ ଏବେ ଯିବୁ, କିଛି ବୁକ୍ସ ନେବାର ଅଛି, ଯେଉଁଟାକି ବାପା କହିଲେ, ମାନେ ପ୍ରଭୁଙ୍କର କିଛି ବହି ନେବାର ଅଛି।
ଭଲ ଉଠା।
ଆଉ ଏଠି ଚାଲନ୍ତୁ, ବହି ଆମେ ଗୋଟେ ବହି ନେଲୁ।
ଏଇଠୁ ଆସିଥିଲେ।
ଏ ମଣ୍ଡଳରୁ ଆସିଲେ, ଅବ୍ୟକ୍ତ ଉପରେ ଅଛି ନା।
ପୂର୍ଣ୍ଣ ମହାଶୂନ୍ୟ ଅବ୍ୟକ୍ତ ଚରମ ସ୍ୱରୂପ ଆସିଥିଲେ।
ପୂର୍ଣ୍ଣ ପରମ ବ୍ରହ୍ମ। କୃଷ୍ଣ। ଅବ୍ୟକ୍ତରୁ ଶ୍ରୀରାମ, ଶ୍ରୀକୃଷ୍ଣ, ଯେତେ ଅବତାର ସବୁ ସେଇଠୁ ଆସିଛନ୍ତି।
କଲ୍ୟାଣ ତୋତେ ଦେଲି ବହି ଗୋଟେ ମୁଁ ନେଲି, ଯେଉଁଟାକି ମୁଁ ପରେ କେବେ ଭିଜୁଆଲରେ ଦେଖେଇବି ଆପଣମାନଙ୍କୁ
କଣ ପାଇଁ ଆସିଥିଲେ।
କ'ଣ କ'ଣ ଲେଖା ହେଇଛି ସେ ବହିରେ।
15, 16, 4 ବର୍ଷ ଲେଖିଛନ୍ତି, ଜାଣିବ।
ଆଉ ତା ସହିତ ଗୋଟେ ନେଲି ଆଶୀର୍ବଚନ। ତ ଦୁଇଟା ଯାକ ବହି ନେଇକି ଆମେ ଆସିଲୁ ଖାଇବା ପାଇଁ, ଭାତ, ଡାଲମା ଆଉ ଖଟା। ତ ପ୍ରସାଦ ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଟିକେ ଗରମ ଯେହେତୁ ହେଉଥିଲା, ଆଉ ଜଲ୍ଦି ଜଲ୍ଦି ତ ଖାଇ ହେଲାନି, ତ ଆମେ ଖାଇସାରିକି ଆସିଲୁ। ତ ଏଇଠି ପ୍ରଭୁଙ୍କର ମା ଆଉ ବାପାଙ୍କର ଶ୍ରାଦ୍ଧକ୍ରିୟା ହେଇଥିଲା, ଯେଉଁଟାକି ଜରିଆ ନଦୀ କୂଳରେ। ଏଇଟା ଆଗକୁ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଜରିଆ ନଦୀ। ତ ଫାଇନାଲି ସେଇଠୁ ଆସିବା ପରେ ମୁଁ ଆଗ ପ୍ରଥମେ ଗୋଟେ ଦୋକାନକୁ ଗଲି। ତ ସେଇଠି ମୁଁ ଯାଇକି ଆଗ ବିନ୍ଦି କିଣିଲି ଆଉ ସେଇ ଦୋକାନରେ ହିଁ ଲଗେଇକି ଆସିଲି। ଶେଷରେ ଆମେ ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।